का मेरे तरफ से आप सभी को प्यार भरा नमस्कार। ସଙ୍ଗୀତ ହେଉଛି ସୃଷ୍ଟି ଈଶ୍ୱରଙ୍କର। ନୃତ୍ୟ ଏବଂ ସଙ୍ଗୀତର ସୃଷ୍ଟି କାହିଁକି ଅନନ୍ତ କାଳରୁ, ଯେମିତି ଆକାଶ କୋଳରେ ପବନର ସାଇଁ ସାଇଁ ଶବ୍ଦ, ସାଗର ବକ୍ଷରେ ତରଙ୍ଗର ସୁସୁନାଦ, ଆଉ ଧରା କୋଳେ ଝରଣାର ଝର ଝର ସ୍ୱର, ସେଇ ସ୍ୱର ଲୟ ତାଳ ସୃଷ୍ଟି କରେ ସଙ୍ଗୀତର ମଧୁର ମୂର୍ଚ୍ଛନା। କଥାରେ ଅଛି, ଜୀବନର ମାନେ ପବନର ଖେଳ, ପବନରେ ପ୍ରଶ୍ୱାସ, ପବନରେ ନିଶ୍ୱାସର ମେଳ। ପବନର ପ୍ରତିପୁଷ୍ଟ କାଲିର ଇତିହାସ ଲେଖେ, ପବନର ପ୍ରତିଦଷ୍ଟ କାଲିର ସମ୍ଭାବନା ଲେଖେ। ସେଇ ସ୍ୱର ଲୟ ତାଳ ସୃଷ୍ଟି କରେ ସଙ୍ଗୀତର ମଧୁର ମୂର୍ଚ୍ଛନା। ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ ଆପଣମାନଙ୍କ ଆଗରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ୍, ଡ୍ୟାନ୍ସ ଆଣ୍ଡ ମସ୍ତି। ଜଗତର ନାଥ ଜଗତେ ସୁନ୍ଦର, ଜଗତର ନାଥ ଜଗତେ ସୁନ୍ଦର, ସଂସାର ଭିତରେ ସେ ହିଁ ସାର। ପୁରୁଷ ମଥାର ଚନ୍ଦନ ଟୋପା ସେ, ନାରୀ ମଥାର ସିନ୍ଦୁର। जब तक रहे ये जिंदगी, ना कभी फुर्सत होगी काम से, कुछ भी समय निकालिए और प्यार करे भगवान से। ମଣିଷ ଜୀବନ ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଧନ ସମ୍ପତ୍ତିରେ ଲୋଭ କର ନାହିଁ କ୍ଷଣିକର ସୁଖ ପାଇଁ। ହୃଦୟ ଯାହାର 22 ପାହାଚ, ମନ ଯାର ସିଂହଦ୍ୱାର, ନାହିଁ ତା ପାଖରେ ଭେଦଭାବ କିଛି, ସଭିଏଁ ତା ଆପଣାର। କିଏ କହେ ତାକୁ ଜଗତର ନାଥ, କିଏ କହେ ତାକୁ କାଳିଆ, କିଏ କହେ ତାକୁ ଶ୍ରୀକ୍ଷେତ୍ରବାସୀ, ଆଉ କିଏ କହେ ନୀଳାଚଳିଆ। ହେଲେ ମୁଁ କହେ ମୋ ମାଲିକ ସିଏ, ମୁଁ ତାର ପାଦ ତଳିଆ। ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ଆଜିର ଏ ମଞ୍ଚର ପ୍ରଥମ ଅର୍ଘ୍ୟ ନେଇ ଆସୁଛନ୍ତି ମାଷ୍ଟର ଅଜିତ କୁମାର, ଯିଏକି ଆସୁଛନ୍ତି ଆମ।